ବାଜିବନି ରାତିରେ ଫୋନ୍ ବାଜିବ। ଥାଉ ଲ, ଥାଉ। ଝୋଲା ଟଙ୍କା ଆଳୁ, ବିଲାତି, ବାଇଗଣ, ଛେନା, କଦଳୀ ପତ୍ର। ଓକେ, ସୋ ରେଡ଼ି, ବଡ଼ ବଡ଼ ଆଖି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏ ନଣ୍ଡା ମୁଣ୍ଡା ସ୍ୱାଗତ କରୁଛି ଆଉ ଏକ ନଣ୍ଡା ମୁଣ୍ଡା ବ୍ଲଗ୍ରେ। ଏଥିରେ ମୋ ଚୁଟି ଥିଲା ଆଣ୍ଡ ଚୁଟିଟାକୁ ମୁଁ କାଟିଦେଲି ଏଇଥିପାଇଁ ବହୁତ ଗରମ। ତାପରେ ଗରମ ସହିତ ଟିକେ କ'ଣ କହିଲ, ମୁଣ୍ଡ ଗୁଡ଼ା ବହୁତ କୁଣ୍ଡେଇ ହେଉଥିଲା, ମାନେ ଝାଳର ଇନଫେକ୍ସନ୍ ବି ହେଇଯାଇପାରେ, ତ ସେ ଡରର ଚମ ଗୁଡ଼ା ଡ୍ୟାଣ୍ଡ୍ରଫ୍ ବହୁତ ହେଇଗଲା। ସେଥିପାଇଁ ମୁଣ୍ଡର ସବୁ ଚୁଟି ଗୁଡ଼ା ସବୁ ଛୋଟ ଦେଇଛି, ମାନେ ପୁରା ଟିକି ଛୁଆ ଭଳିଆ, ପୁରା ଟିକି, ମାନେ ଜନ୍ମ ଯେଉଁ ଛୋଟ ଛୁଆ ତା ଭଳିଆ ଚୁଟି କାଟିଦେଇଛି। ଏସବୁ ମୁଁ କାଟି ନଥାନ୍ତି, କେବଳ କାଟିଲି କାହାର ପାଇଁ ଜାଣିଛନ୍ତି ଆପଣମାନେ ତ? ଆକ୍ଚୁଆଲି ଯେଉଁ ଛାଡ଼ିକି ଆସିଲିନି, ଯେଉଁ ଆମର ଘର ଗୋଟେ ଉଡ଼ନ୍ତା ଚଢ଼ି ଉଡ଼ନ୍ତା ପକ୍ଷୀ ଥିଲା, ଯେଉଁ ଆମ ଘର ଉଡ଼ୁଥିଲା ଡେଲି, ତାକୁ ଯେଉଁ ଛାଡ଼ିଦେଇ ଆସିଥିଲି ନେଇକି ବାପ ଘରେ, ତ ସେ ବାପ ଘରୁ କ'ଣ କହିଲା, ସିଧା ଉଡ଼ି ଉଡ଼ି ପୁଣି ପଳେଇଲା ଶ୍ୱଶୁର ଘରକୁ। ତ ସଡନଲି ପଳେଇ ଆଇଲା ଆଉ ଆସିକି ପହଞ୍ଚିଛି। ତ ଆସିକି ପହଞ୍ଚି ମାନେ କ'ଣ, ତାକୁ ମୁଁ ନେଇକି ଆସିଲି। ଆସିଲା ପରେ ଜବରଦସ୍ତି କରି ମୋ ଚୁଟି ଫୁଟି ସବୁ କଟା କରାହେଇଛି। ମୁଁ ବାଧ୍ୟର କାଲି ଯେଉଁ ମାନେ ଯେଉଁ କୁହନ୍ତି ନା, ଯେଉଁ ମଣିଷ ସହିତ ବାଧ୍ୟ, ତ ସେମିତି କିଛି ଆଉ ମୁଁ ବାଧ୍ୟର, ମାନେ ମୋତେ ଜବରଦସ୍ତି ଚୁଟି କଟା ହେଇଛି। ମା ମିଶି ମିଶି ଚୁଟି କଟାଇଛନ୍ତି। ମୁଁ ବହୁତ ଦୁଃଖ, ମନ ଦୁଃଖ ଚୁଟି ପାଇଁ। ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ, ଜଣାନ୍ତୁ କମେଣ୍ଟ କରିକି ଯେ ଭାଇ ଚୁଟିଟାକୁ ଯେଉଁ କାଟିଛି, ମାନେ ଏଇଟା ମୋତେ କହିଦେବି ଖରାପ ଲାଗୁଛି। ନାଇଁ, କିଛି ଖରାପ ନୁହଁ। ତ ମୋତେ ଆପଣମାନେ କୁହନ୍ତୁ, ଚୁଟିଟା ଯେଉଁ କାଟିଛି ଠିକ୍ ଠାକ୍ ଅଛି କି ନାହିଁ, ମାନେ ଭଲ ଲାଗୁଛି ନାହିଁ, ମାନେ ମୋ ମୁହଁକୁ ଛୋଟ ଛୁଆ ଦେଖା ହେଉନି ତ ଚଳିବ ତ ଆଟଲିଷ୍ଟ, ମାନେ ବାହାରକୁ ମାର୍କେଟକୁ ଯାଇପାରିବି। ଦେଖିବା ଯାହା ବି ହଉ। ତ ଫିଲହାଲ ଯାହା ପାଇଁ ହେଇଛି ଭଲ ହେଇଛି। ଆଉ ବଡ଼ ବଡ଼ ଚୁଟି ଥିଲା ବୋଲି ବହୁତ ଇନଫେକ୍ସନ୍ କୁଣ୍ଡଲା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଡେରି ନ କରି। ଆଉ ବର୍ତ୍ତମାନ ପାଇଁ ସମୟ ହେଇଛି କେତେ ଗୋଟେ ହେଇଛି କି ଜାଣିନାହାନ୍ତି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଘରେ ଆଜି ସ୍ପେଶାଲ କିଛି ହେବ। କ'ଣ ହେବ ସେଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଆପଣମାନେ ବି ଏଇ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଶିଖିବାକୁ ପାଇବେ। ଯଦି ଆପଣଙ୍କ ସାଇଡ଼୍ କେମିତି କ'ଣ ବନା ହେଉଛି ଏଇ ଜିନିଷଟା ମୋତେ କହିବେ। ତ ବହୁତ କିଛି ଗୋଟେ ବଢ଼ିଆ ଜିନିଷ ଆଜି ବନେଇବେ ଘରେ। ତ ସେ ଜିନିଷଟା ନାଁଟା ଆପଣଙ୍କୁ କହିଦେଉଛି କ'ଣ, ପ ଅକ୍ଷରରୁ ପିରୁ ଷ୍ଟାର୍ଟ ହେବ, ପିତା ପିତା, ବୁଝିଲେ ତ? ତ କ'ଣ ହେବ, କେମିତି ହେବ ବନେଇବେ ସେଇଟା ଆପଣ ଜାଣିନିଅନ୍ତୁ। ସବୁ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ମା କତିକି ଯିବା, ମା ଗୋଟେ ଦେଖାଦେବା। ମା ତଳେ ବସିଛନ୍ତି, ବେବି ଏଠି ଆମେ କ'ଣ କରୁଛନ୍ତି ଦେଖନ୍ତୁ।
ମୁଁ କାଟୁଛି ହିରିମିଚ।
ନା, କ'ଣ କାଟୁଛ ତମେ?
ହିରିମିଚ, ହିରିମି।
ତ ବର୍ତ୍ତମାନ ମୋ ମା କତିକି ଆସି ପହଞ୍ଚିଲି। ଆଉ ମା ଆମର ଦେଖନ୍ତୁ ବସିକି କ'ଣ କାଟୁଛନ୍ତି। କ'ଣ କରୁଛ ଏଟା?
ଏଟା ହିରିମିଚ, ହିରି।
ହିରିମିଚା କ'ଣ?
ହିରିମିଚ ଗୋଟେ ଶାଗ।
ଆଚ୍ଛା।
ହିରିମିଚ।
ତ ଆପଣଙ୍କର ଶାଗଟା ଦେଖନ୍ତୁ, ଶାଗଟା କ'ଣ କହୁଛି ମା, ହିରିମିଚିଆ। ହିରିମିଚା ମାନେ ଏଇଟା ବାଡ଼ିରେ ମିଳେନି, ଏଇଟା ଗଡ଼ିଆରେ ମିଳେ ବୋଧେ।
ଗଡ଼ିଆରେ ମିଳେ ଏଇ।
ସତର ଗଡ଼ିଆ ମିଳେ ନା?
ହଁ, ସତର।
ଆରେ ୟାର, ସତର ଗଡ଼ିଆରେ ମିଳେ। ତ ମୁଁ ଭାବିଥିଲି ଏଇଟା ବାଡ଼ିରେ ମିଳେ ବୋଲି, ବଟ୍ ଏ ଶାଗଟାକୁ କ'ଣ କହିଲ, ଶାଗଟାକୁ କାଟୁଛନ୍ତି ବର୍ତ୍ତମାନ। ତ ଶାଗଟାକୁ କାଟି
ୟାକୁ ଖାଇଲେ ଆଖିର ରୋଶନୀ ହବ।
ଆଚ୍ଛା, ଦେଖନ୍ତୁ, ପୁରା ଟିକି ଟିକି କରି କୁଟି ଦଉଛୁ ମା। ଠିକ୍ ଅଛି, ତମେ ଶାଗଟା କାଟ। ଆଉ ଶାଗ କାଟି ସାରିଲା ପରେ ତାପରେ କ'ଣ ହବ ମୋତେ ଟିକେ କହିବ ତ।
ଆଉ ତ ହବ, ବଙ୍ଗଳାରେ କହନ୍ତି ଗିମା।
ବଙ୍ଗଳାରେ ବଙ୍ଗାଳୀର ସେଟା କୁହନ୍ତି ଗିମା।
ଓଡ଼ିଆରେ କହନ୍ତି ଗିମା।
ଗିମା। ସୋ ବର୍ତ୍ତମାନ ମ୍ୟାଡ଼ାମ ଏଠି ଆମର ଚା କାଟୁଛନ୍ତି। କ'ଣ ତମେ ଚା ବାଲା କେବେ ହେଲଣି ନା? ସବୁଠୁ ଗୋଟେ ବଢ଼ିଆ ଖୁସି ଖବର କହିବି, ମାନେ ଗୁଡ୍ ନ୍ୟୁଜ୍ ଗୋଟେ ହେଲା।
ଝିଅ।
ମୋଦି।
ମୋଦିର ଝିଅ।
ହଁ।
ସେ ଚା ବାଲି, ଚା ବାଲା ହଉଛି ମୋଦି, ମୋଦିର ଝିଅ ଚା ବାଲି।
ମୋଦିର ଝିଅ ଚା ବାଲି। ସୋ ବର୍ତ୍ତମାନ ପାଇଁ ବେବିଙ୍କ ପାଇଁ ମୁଁ ମାର୍କେଟ ଯାଇଥିଲି, ତା ପାଇଁ ଆଣିଛି ପପକର୍ନ। ଆଜି ପପକର୍ନ ଗିଳୁଛି ଏକା ଏକା, ତା ପେଟ କାଟିବ। ମୁଁ ଦଉଛି, ମାନେ ଇଏ ଦଉଛି, କାହିଁକିନା ମୋତେ ସେ ଦଉନି ପପକର୍ନ। ତ ଆମ ଖଇରା ମାର୍କେଟରେ ପପକର୍ନ ମିଳୁଛି 10 ଟଙ୍କିଆ, 20 ଟଙ୍କିଆ, ବହୁତ ଭଲ ଭଲ ପପକର୍ନ ମିଳେ। ଆପଣମାନେ କେବେ ଯାଇକି ବ୍ଲକ ଛକ ପାଖକୁ ଦେଖିବେ, ଇକୋ ବେବି ପାଖରେ ବହୁତ ଭଲ। ଯେଉଁମାନେ ଖଇରାରୁ ବିଲଙ୍ଗସ୍ କରୁଛନ୍ତି ବେସିକାଲି ସେମାନଙ୍କୁ କହୁଛି। ଆଉ ମ୍ୟାଡ଼ାମ ଆମର କ'ଣ ଶାଗ ଫାଗ ଆଣିଲେଣି, ଇଏ କାଟନ୍ତୁ, ଇଏ ବନଉଥାନ୍ତୁ। ପିତା କ'ଣ ଦେଇছে ମା ରଖିଛି, କ'ଣ ତା ସେଟା?
ସିଏ ଖାଇଏ, ଇଏ ତମେ।
ଏ କମା ଏଟା ହଉଛି।
ଇଏ ଦେଖନ୍ତୁ, ଏଇଟା ହେଉଛି ଗୋଟେ ପିତାକମା। ତ ଆପଣମାନେ ଆଜିର ଭିଡ଼ିଓ ଦେଖିବେ ପିତାକମା କେମିତି ବନା ହୁଏ ଆଉ ପିତାକମା କେମିତି ବନେଇକି, ମାନେ ଆମ ଓଡ଼ିଶାର, ମାନେ ଓଡ଼ିଶାର ଅନ୍ୟ ଅନ୍ୟ ଜାଗାରେ ଅନ୍ୟ ଷ୍ଟାଇଲରେ ବନଉଥିବେ, ବଟ୍ ଆମେ ଯେହେତୁ ବାଲେଶ୍ୱରିଆ, ତ ବାଲେଶ୍ୱରରେ କେମିତି କ'ଣ ବନା ହେଉଛି ପିତାକମା, ସେଇଟା ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଜଣେଇବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆମେ ପିତାକମା ଉପରେ ଷ୍ଟାର୍ଟ କରିଦେବା। ଆଉ ତାପରେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଟିକେ ଯିବି ମାର୍କେଟ ଯିବି, ବହୁତ କିଛି ମାନେ ଆଣିବାର ଅଛି, ଫଳମୂଳ ଆଣିବାର ଅଛି। ତ ଯାଇ ଫଟାଫଟ ମାର୍କେଟରୁ ଆସେ, ଆଇଲା ପରେ ତାପରେ ଦେଖିବା। ଏଇଟା ଲେମ୍ବୁଟା ନା ଆମ୍ବଟା ଲୋ? ଆମ୍ବଟା। ସୋ ବର୍ତ୍ତମାନ ଆମର ଗାଡ଼ି ଧୁମପୁର ବାହାରିବ ରାତି। ଦେଖନ୍ତୁ ସନ୍ଧ୍ୟା ହେଇଯାଇଛି। ତ ସନ୍ଧ୍ୟାରେ ଆମେ ବର୍ତ୍ତମାନ ଯିବା ମାର୍କେଟ। ଆଉ ବର୍ତ୍ତମାନ ଆମ ଚମ୍ପା ଆଣିଛନ୍ତି ସାଙ୍ଗରେ ଝୋଲା। ଝୋଲା ଦେଖିବା, ଝୋଲାଟା କେତେ ବଡ଼। ମାନେ କିଛି ଆଣିବାର ନାହିଁ, ଆଳୁ ବିଲାତି କ'ଣ ଆଣିବି, ଏଥିରେ ଏତିକି ବଡ଼ ଝୋଲାଟେ।
ପରିବା ଆଣିବ, ତେଜରାତି ଜିନିଷ ଆଣିବ।
ଓ, ଏତେ ଜିନିଷ ଦିଏ।
ଫୁଲ ହବ ତାହେଲେ ମତେ।
ତ ମୁଁ କାହିଁ ଫୁଲି ଯାଇଥିଲ? ଶୋଇକି ଉଠିଲୁ ବୋଲି, ଶୋଇକି ଉଠିକି ଆସିଛୁ ବା।
ମାରିଥିଲ ତ।
ମାରି ତତେ ମାରିବି ମୁଁ କ'ଣ ପାଇଁ? ବାପ ଘରୁ ଗଲା ପରେ ନିଦ ପୁରା ଘଙ୍ଗଟା ନିଦ, ନିଦରେ ପୁରା ଶୋଇକି ଉଠିକି ଆସିଛନ୍ତି ଆଉ।
ପୁରା ମିଠା ନାଉଛି।
ଏଡ଼ିଟି ଦେଖନ୍ତୁ, କେଡ଼ିଟି ଆମ୍ବ କେତେ ମିଠା ଦେଖନ୍ତୁ ଆପଣ। ଓ ମାଇ ଗଡ୍!
ମିଠା ନାଉଛି।
ହଁ।
ପୁରା ମିଠା ନାଉଛି।
ଏତେ ଛୋଟିଆ ମା କୋଉଠୁ ଆଣିଲା? ମା ନା ଏଇଟା ଏଇ ଟୁନୁର ଗଛ ହେଇଥିବ। ମା, ଏ ଛୋଟିଆ ଆମ୍ବଟା କୋଉଠୁ ଆଣିଲୁ? ଏତେ ମିଠା, ମାନେ ପ୍ରବଳ ମିଠା।
ଖାଇଲଣି ନା ଆଗରୁ?
ନା, ମୁଁ ଦେଖି ଜାଣିନି। କ'ଣ ହେଲା? ଏଇଟା କ'ଣ ପାଇଁ ଆଣିଛୁ ପଇସାଟା?
କ୍ଷୀର ଖାଇଥିଲ।
ନା, ଆଉ କ୍ଷୀର ଆଣି ଦରକାର ନାହିଁ ଘରକୁ, ଆମର ବହୁତ କ୍ଷୀର ହେଇଗଲା। ଟଙ୍କା 2000 ଟଙ୍କା କ୍ଷୀର ଗୋଟେ ମାସର କାହାର ଚେହେରା ହେଇନି, କୋଉଠି ଚେହେରା ହେଇଛି? ହେଁ, ତ କ୍ଷୀର ଆମର ଦରକାର ନାହିଁ। ଆମର ଚେହେରା ତ କାହାର ହଉନି, କଣ କ୍ଷୀର ଆମେ ପିଇବା?
ବେବିର ଚେହେରା ହେଇଗଲା, ମୋଟା ହେଇ।
ଦେଖନି କୋଉଠି ସେ କଣ୍ଟା କାଟି। ତ କ୍ଷୀର ମନା କରିଦେ, ଆଉ ସେ ଦେବେନି କ୍ଷୀର କି ଆମ ଦରକାର ନାହିଁ କ୍ଷୀର ପିଇବା ନା ଆଣିବା ଦରକାର ନାହିଁ କି ପିଇବା ଦରକାର ନାହିଁ। ଆମର ଚେହେରା ତ ହଉନି, କ'ଣ ପାଇଁ 2000 ଟଙ୍କାରେ ଆହୁରି ବରଂ ପ୍ରୋଟିନ୍ ଆଣି ଖାଇଦେବ, ଲାଭ ଅଛି, ସାଙ୍ଗେ ସାଙ୍ଗେ ଫୁଲିଯିବ ନା କ'ଣ? ଠିକ୍ ନାହିଁ?
ଆଗରୁ କ୍ଷୀର ପିଉଥିଲା, ଆଉ ଇଚ୍ଛା ହଉନି କ୍ଷୀର।
ଦରକାର ନାହିଁ, ଦରକାର ନାହିଁ।
କେତେ କାଁ ଇଚ୍ଛା ପିଇଲେ ବି ନୁହଁ।
ନା, ଥାଉ ଥାଉ, ଆଣି ଦରକାର ନାହିଁ। ଆଉ କ୍ଷୀର ଫିର ପିଇବା ଦରକାର ନାହିଁ। ପଇସା ଦେ, ମୁଁ ଆସେ ମାର୍କେଟରୁ। ଝୋଲା ଟଙ୍କା।
ଫୋନ କରିବି, ମୁଁ କହିବି।
ଠିକ୍ ଅଛି। ପରିବା କ'ଣ ଆଣିବ? ଆଳୁ, ବିଲାତି, ବାଇଗଣ, ଛେନା, କଦଳୀ ପଚ।
One hour later.
Guys, ନଣ୍ଡା ମଣ୍ଡି ଆସିକି ପହଞ୍ଚିଲା ପରେ ମାର୍କେଟରୁ ବହୁତ ସାରା ଜିନିଷ ନେଇକି ଆସିଛି। ଆଉ ମୋତେ ଆସିକି ପହଞ୍ଚିଲା ପରେ ଚୁମିକି ଆଗରେ ଖୋଜି ମୋ ମାଛ ଖାଇ। ଆକ୍ଚୁଆଲି ତା ପାଇଁ ଆଜି ବାହାଲ ମାଛ ଆଣିଥିଲି, ବାହାଲ ମାଛ ନେଇକି ଆଇଲି। ହେଲେ ମୁଁ ଆଇଲା ନନା ତାକୁ ମୁଁ କେତେ ସ୍ପିଡ଼ି ମାର୍କେଟିଂ କରିଛି ଗନି, ସାଙ୍ଗେ ସାଙ୍ଗେ ଫଟାଫଟ ସେ ମାର୍କେଟିଂ କରିକି, ଏତେ ଜଲ୍ଦି କି ମାର୍କେଟିଂ କରୁଥିବେ? ମ୍ୟାଗି ଦେଖି, ମ୍ୟାଗି ସେଇଟା ଖୋଲିଲୁ, ବେକର ପକା ସେଇଟା। ଆଜିଠୁ ତମେ ମ୍ୟାଗି ଦୋକାନ କରି ବସିବ ରୋଡ଼ ସାଇଡ଼ର। ଆଁ?
ମୂଳା ଆଣିଲ କାହିଁକି?
ଆଣିଲି ଗୋଟେ ଖୁସିରେ, ମୁଁ ଏକ୍ସଟ୍ରା କି ନେଇ ଖାଇଏ।
ତମେ ଖାଇବ ନା?
ମୁଁ ଟିକେ ଟିକେ ଖାଇବି।
ପେଟ ଖରାପ କରି ଆଣିଛୁ ନା ଗରମ ଦିନ।
ମା ଖାଇବନି ନା? ମା ଖାଇବ ନା, ମାକୁ ବହୁତ ପସନ୍ଦ।
ବୋଇତାଳୁ।
ବୋଇତାଳୁ, ନାଡ଼ୁକ, ଆଳୁ, ପିଆଜ, ବିଲାତି, ଧଣିଆ ପତ୍ର, ସରି, ଧଣିଆ ପତ୍ର ନୁହଁ, ଡାଲି।
ଆଣିଲନି?
ଆଁ?
ମୂଳା ପତ୍ର ଆଣିଲନି?
ଆରେ ମନ ନାହିଁ, କହିଥିବ ନା, କହିନା ମୋତେ। ତୁ କହିନା ବୋଲି ମୁଁ ଆଣିଲିନି, ପଳେଇଆନି। ରାଗିଲେ ମୋ ଉପରେ କ'ଣ ହବ? ମୁଁ ତ ଯାହା କଲେ ସେୟା ନେଇକି ଆଇନି।
ମୁଁ କହିଥିଲି ପା।
ବୋଇତାଳୁଟା ହବ ନା ଟିକେ?
ବାଇଗଣ କହିଥିଲି, ବାଇଗଣ।
ଲୋ।
ମୁଁ ଜାଣିଥିଲି, ତମେ ବହୁତ ଜିନିଷ ଭୁଲି ଯାଇଥିବ।
ମୁଁ ଭୁଲି ଯାଇଛି ଲୋ।
ବାଇଗଣ କହିଥିଲି, ବାଇଗଣ କାଇଁ? ଧଣିଆ ପତ୍ର କାଇଁ?
ଧଣିଆ ପତ୍ର ଆଣିନାହିଁ।
ହଉ, ଏତିକିଟାକୁ ଉପରୁ ନେଇ ଚାଲ।
ହଁ।
ଆଉ ଏସବୁ ତଳ।
ହଉ। ଏଇ ଦେଖ, ଏତେ ସବୁ ଜିନିଷ ଆଣିଛି ତୋ ପାଇଁ, ଏତେ ସାରା ଜିନିଷ ଆଣିଛି।
ମୂଳା ଖାଇବା ନା?
ମୂଳା ଆଣିଛି।
ତମେ ଖାଇବ।
ମୋ ମା ଖାଇବ ବୋଲି ଆଣିଛି।
ମୂଳା ମାଟି ତଳ।
ମାଟି ତଳ ବେବି ଖାଇବ।
ମୁଁ ମୂଳା ଖାଇବି।
ତ ଆଜି ମୁଁ ଆଣିଥିଲି ବେବି ପାଇଁ ବାହାଲ ମାଛ ସ୍ପେଶାଲ କହିଥିଲା। ସେଦିନ ଭଳି ଆଜି ଦିନ ମାଛ ପାଇଁ ଝଗଡ଼ା ନ କରୁ। ବାହାଲ କୋଉ କୋଉ ବାଳିଆ ନେଇ ଆସିଛି, ବାଳିଆ କୋଉ କୋଉ ବାହାଲ ନେଇ ଆସିଛି। ବାହାଲ ମାଛ କିନ୍ତୁ ଟେଷ୍ଟ ମଜା ଲାଗେ ନା, ଗୋଟେ ଘଣ୍ଟା ନା, ଗୋଟେ ଘଣ୍ଟାରେ ବହୁତ ସ୍ୱାଦ।
ମିଠା ଲାଗେ ମାଛ।
ମିଠା ଲାଗେ ନା, କିନ୍ତୁ ତା ଟେଷ୍ଟଟା ମୋତେ ମାଂସଟା ପିସ୍ଟା ଭଲ ଲାଗେ, ୱାନ୍ ପିସ୍ ନା।
ବହୁତ ପସନ୍ଦ କଣ ପାଇଁ କେଜାଣି?
ଦେଖନ୍ତୁ, ବାହାଲର ଗୋଟେ ଘଣ୍ଟିଆ ମାଛ। ଫଟାଫଟ ସେ ଧୋଇଦେ, ତାପରେ ଆମେ ବନେଇବା ପିତା। କ'ଣ କଲେ ଆମର କି ପିତା ସେଇଟା? ପିତା କମା। ତ ଧୋଇଦେ ଜଲ୍ଦି। ଉଡ଼ିଲା ରେ ମାଛ ଝୋଳ, ଉଡ଼ିଲା ମାଛ ଝୋଳ, ଉଡ଼ିଲା ଆଜି ଦେଖ।
ମାଛ ଭଜା ହଉଛି।
ସରି, ମାଛ ଭଜା। ମୁଁ ମାଛ ଝୋଳ ବୋଧେ। ମାଛ ଭଜା ଆମର ଉଡ଼ିଲା ଆଜି। କେତେ ସୁନ୍ଦର ସୁନ୍ଦର ମାଛ। ତ ବି ମାଛଟା କୋଉଠୁ ଶିଖିଲ ଲୋ?
ମାଛ?
ମାଛ ଭଜା କୋଉଠୁ ଶିଖିଲ?
ଏଇ ବୋଉ ମାନେ କରନ୍ତି, ଦେଖେ ଶିଖେ।
ତମେ ନିଜେ କେମିତି ଶିଖିନ କିଛି କାମ?
ନିଜେ କିଏ ଶିଖେ? କାହାକୁ ଦେଖେ ଶିଖେ।
ମାଛ ଭଜା ତମେ ଶିଖିଲ କୋଉଠୁ? ଏତେ ମାନେ ସୁନ୍ଦର ସୁନ୍ଦର ତରକାରୀ ତ ବାହା ହେଇକି ଆସୁ କିଛି ଶିଖିଲୁନି। ବିଶ୍ୱାସ କରିବେନି ଆପଣମାନେ, ଇଏ ଯେତେବେଳେ ବାହା ହେଇକି ଆସିଲା ନା, କିଛି ଶିଖିଥିଲାନି, କିଛି ହେଲା ଅଟୋମେଟିକ୍ ହାତ ଯା ଚାଲିଲା ସବୁ। ଏ ବାବା, କି ଚମ୍ପା, କି ଲାଜ! ତ ଆମ ଘରେ ଆଜି ବାଳିଆ ହେଉଛି, ତ ଆପଣମାନଙ୍କ ସହିତ କ'ଣ ହେଉଛି ନିଶ୍ଚୟ କମେଣ୍ଟ କରିବେ। ହଁ, ସରି, ବାହାଲ, ସରି, ବାହାଲ ହେଉଛି। ତ ଆମର ଆଜି ବାହାଲ ହେଉଛି, ତ ଆପଣମାନଙ୍କ ସହିତ କ'ଣ ହେଉଛି ନିଶ୍ଚୟ ଟିକେ କମେଣ୍ଟ କରିବେ ଯେ ଭାଇ, ଆମର ଆଜି କଙ୍କଡ଼ା ଝୋଳ ହେଉଛି, ଆମର ଆଜି ଚିଙ୍ଗୁଡ଼ି ଝୋଳ ହେଉଛି, ଆଉ ଆମର ଆଜି କଚୁମ ଝୋଳ ହେଉଛି।
ଇଏ ତମ ଆଇଟମ୍ ବନା।
କ'ଣଟା? ମାଛ ନା?
ମାଛ ଏଇ ଯୋଉ
ପିଆଜ। ଓହୋ, ପିତା କମା। ସୋ ଏପଟେ ଦେଖନ୍ତୁ, ଆମର ରେଡି ହେଇଛି ପିତା କମା ନା ପୁରା ଗ୍ରୀନ୍।
ଅରୁଆ ଚାଉଳ।
ଅରୁଆ ଚାଉଳ ଆଉ
ଆଉ ଲଙ୍କା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ନା। ଆଉ ଏ ପିଆଜ କାଟୁଛି। ତାକୁ ମିଶେଇବା।
ଦେଖନ୍ତୁ, ଆମର ମିଶିଛି ଅରୁଆ ଚାଉଳ, ତାପରେ
ଆଳୁ ଫାଳୁ ପଡେ।
ମତେ ଟିକେ କହିଦେ ଦେ, କହିଦେଇ ଦଉନି। ଅରୁଆ ଚାଉଳ ଆଉ କ'ଣ?
ପିତା କମା।
ପିତା କମା ଆଉ ଅରୁଆ ଚାଉଳ, ପିତା କମା, ଲଙ୍କା ଦିଟା, ପିଆଜ, ହଳଦୀ।
ଆଉ ଲଙ୍କା ଦିଟା ପକେଇଛି। ପକେଇନି ହଳଦୀ।
ହଳଦୀ ପକେଇବା ଟିକେ।
ହଳଦୀ ଟିକେ ପକେଇ।
ହଳଦୀ।
ଟିକେ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଆଉ ଲାଷ୍ଟ।
ତାପରେ ମିକ୍ସ। ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ବହୁତ ଦିନ ପରେ ଖାଉଛି। ମୋର ବହୁତ ଫେଭରେଟ୍ ଏଇ ଜିନିଷଟା। ମୋର ଆଉ ଯେତେବେଳେ ଛୋଟ ଦିନ, 4-5 ବର୍ଷ ପୂର୍ବ କଥା କହୁଛି, ମା ମୋତେ ବନେଇ ଦିଏ, ମାନେ ସରି, 7-8।
ବନେଇଦେବେ ଆଉ।
ଆଉ କ'ଣ, ତୁ ଆସୁଛୁ, କ'ଣ ବନେଇଦେବୁ ନା?
7-8 ବର୍ଷ ପୂର୍ବରୁ ପରେ ମୁଁ ଖାଉଛି। ତ ତାପରେ ଏକ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦେବେ।
ବାଟିଲେ ଭଲ ଲାଗିବ, କିନ୍ତୁ ବାଟି ପାଇଁ
ବାଟିଲେ ନା ପୁରା ପିଓର ହବ। ଆମେ ଆମ ଇଏର ବାଟନ କୋଉଟା କଣ ଏଟା?
ଶିଳର।
ପେସା, ଶିଳର ତ ଶିଳ।
ବାଟିକି ଯୋଉଟା ତା ଟେଷ୍ଟ ବଢିଆ ଲାଗେ।
ଭଲ ଲାଗେ ତ ବାଟି ଦେଇକି ବନେଇବ।
ମିଶିଯିବ ନା, ଭଲ।
ହଁ, ତ ଏଇଟା ହେଉଛି ଆମର ପିତା କମା ସହିତ ବନା ହେଉଛି। ପିଆଜ ଫିଆଜ ଘାଣ୍ଟି ଦେଇକି ପିତା କମା ସହିତ ଚିକେନ ଉଡୁଛି ଆମ ଘରେ। ତ ୟାକୁ ତାପରେ ମିକ୍ସ କରିଦେବେ। ମିକ୍ସ କରିଦେଲା ପରେ କିଛି ସମୟ ଛାଡ଼ିଦେବେ, ଏ ଟିକେ ରେଷ୍ଟ ନଥାଉ। ସବୁ ଜିନିଷର ରେଷ୍ଟ ଅଛି, ତ ଇଏ ବି ରେଷ୍ଟ ନେବ। ମାଛ ଏପଟେ ପୋଡ଼ିଗଲା ବେବି, ଆଠ ଜଲ୍ଦି ଜଲ୍ଦି କରିଦେ ମାଛଟା। ସୋ ବର୍ତ୍ତମାନ ତାପରେ ଆପଣ କିଛି ସମୟ ଛାଡ଼ିଲା ପରେ ବନେଇବେ ଗୋଲ ଗୋଲ, ଚାମଚରେ ଗୋଲ ଗୋଲ ଟାଇପ୍ରେ ବନେଇବେ। ପୁରା ମଣ୍ଡା ପିଠା ଗୋଲ ଗୋଲ ଭଳିଆ ଦେଖାଯାଉଥିଲା ବେବି।
ତମରି ପାଇଁ ଫାର୍ଷ୍ଟ ଟାଇମ୍ ବନଉଛି, ଜାଣିଛ?
ଏଟା ପିଠା ତମର କରୁନୁ, ଏମିତି କାହିଁ କରୁଛୁ? ଖେଳେ ଦେ, ଅଳ୍ପ ଅଳ୍ପ କରି ଖେଳା, ଭଲ ଲାଗିବନି ନହେଲେ। ପତଳା ପତଳା କରୁ, ଭଲ ଲାଗିବନି।
ତମେ କେମିତି କଥା?
ଏବେ ଏମିତି ନୁହଁ, ପତଳା ପତଳା କରି ଖାଆନ୍ତି, ଭଲ ଲାଗେ। ପତଳା କରିବୁ, ମୋଟା ହେଲେ ବିଲକୁଲ ଟେଷ୍ଟ ଲାଗିବନି। ମା ବନେଇଦ ପୁରା ଗୋଲ ଗୋଲ ନା।
ସିଏ ଏକ୍ସପିରିଏନ୍ସ ଗଲା।
ତମେ କଣ?
ମୁଁ ବନେଇବି, ତାହେଲେ ବୟସ ତଫାତ କଣ ରହିବ ତୋ?
ଇଏ ଗୋଟେ ଡିଜାଇନ ନା, ୟା ପରେ ଆଉ ଗୋଟେ ଡିଜାଇନ କରିବା। ମାଛ ସହିତ ଏଇଟା ଉଡ଼ିଲା ଗୋଟେ ମଜା ହେଲା ଦେଖା କି ଷ୍ଟାଇଲ ଦେଖ, ପୁରା ସବୁ ଯାକ ହଳଦିଆ ହଳଦିଆ।
ସବୁ
ତାପରେ 2 ମିନିଟ୍ କି 3 ମିନିଟ୍ ଛାଡ଼ିକି ଆପଣ ତାକୁ ଉଲଟେଇ ଦେବେ। ଉଲଟେଇ ଦେବେ ମାନେ କ'ଣ, ଗୋଟେ ସାଇଡ଼ ସିଝି ଯାଇଛି ନା।
ନା, ଆମ ରୋଷେଇ।
ହଁ, ଆମ ରୋଷେଇ।
ଆମ ରୋଷେଇ ଆମର ବହୁତ ଦେଖେ।
ବାସ୍ନା ହେଲାଣି, ବାସ୍ନା ହେଲାଣି, ବଢ଼ିଆ ସୁନ୍ଦର ଅଛି ଖାଇବାର ବହୁତ। ସିରିୟସ୍ କହୁଛି, ଏଇଟା ଖାଇବେ। ସିରିୟସ୍ କହୁଛି, ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ନା, ଟିକେ ଘର ଟ୍ରାଏ କରି ଦେଖିବେ। ଏଇ ଜିନିଷଟା ବହୁତ ସୁନ୍ଦର ଲାଗେ ଖାଇତେ, ବହୁତ ବଢ଼ିଆ ବି ଲାଗେ। ମାଛ ହେଲାଣି ତ ଏଇଟା ହେଇଗଲା ପରେ ଆମେ ତାପରେ ଖାଇବା। ଆପଣମାନଙ୍କୁ ମୁଁ ଦେଖିବି ଟେଷ୍ଟ କେମିତି ଲାଗିବ।
ମୁଁ ଟିକେ ଏକ୍ସଚେଞ୍ଜ କରିବି।
ତମେ ଏକ୍ସପିରିଏନ୍ସ କରିବ ମାନେ ତମେ କ'ଣ?
ଏକ୍ସଚେଞ୍ଜ କରିବି।
ଆଚ୍ଛା, ଏକ୍ସଚେଞ୍ଜ କରିବ, ଏପଟ ସେପଟ ନା?
ମାଛକୁ ଟିକେ ହେଭି ଦରକାର ନା।
ହେଭି ଜାଳ ଦରକାର।
ଇଏ କମ ହେଲେ ଚଳିବ।
ହ୍ୟାଲୋ, ମା ପୁଅ ଟ୍ରାନ୍ସଫର୍ ହେଇଗଲେ। ସରିଯାଇଛି ଆମର ରୋଷେଇ। ଦେଖନ୍ତୁ କେତେ ସୁନ୍ଦର ରୋଷେଇ, ଚିକେନ୍ ସହିତ ଏଠି ଆମର ମାଛ, ତା ସହିତ ଲେମ୍ବୁ, ପିଆଜ, ମାନେ ଲେମ୍ବୁ ପିଆଜ ଦଳିକି ମାଛ ତ ଭଜା ଖାଇଲେ ବହୁତ ଭଲ ଲାଗିବ। ଏଇଟା ପଖାଳ ଭାତ, ପାଣି ଢଳାଇନି, ପାଣି ଢାଳି ଖାଇବା। ତ ଏଇଟା ହେଉଛି ମେନ୍ ଜିନିଷ ପିତାକମା, ଯେଉଁଟାକି ମୁଁ ଆପଣଙ୍କୁ ଖାଇକି ଜଣେଇବି କେମିତି ଲାଗୁଛି। ବହୁତ ସମୟ ଦିନ ପରେ ମୁଁ ପିତାକମା ଖାଉଛି। ତ ମ୍ୟାଡ଼ାମ୍ ଆସି ପହଞ୍ଚିଗଲେ। ଆମର ଭାତ ଖାଇବା, ପଖାଳ ଭାତ କରାହେଉଛି। ପଖାଳ ଭାତ ଲୁଣ ପକେଇଦେବା।
ପଖାଳ ଭାତର ଫ୍ରିଜ୍ ପାଣି ନ ପଡ଼ିଲେ
ଟେଷ୍ଟ ଲାଗିବ ନା କ'ଣ? ଥଣ୍ଡା ଥଣ୍ଡା ପାଣି।
ଟେଷ୍ଟ ନ ଲାଗେ। କାରଣ ଗରମ ଭାତ ନା।
ତାପରେ ଏଇଟା ଖାଇକି ଦେଖିଲେ କେମିତି ଲାଗୁଛି। ତମେ ତ ଫାର୍ଷ୍ଟ ଟାଇମ୍ ବନେଇଛ, ତାପରେ ମୁଁ ଖାଇବି।
ମୁଁ ଖାଇବି।
ଫଟାଫଟ ସେ ଗୋଳ, ହଁ, ଗୋଳେଇ ଦେ, ଆରାମସେ ଗୋଳେଇ ଦେ। ଏଠି ଦଳା ହେଲା ଆମର ଲେମ୍ବୁ ସହିତ ପିଆଜକୁ, ତା ସହିତ ଲଙ୍କା। ଏଇ ଟେଷ୍ଟଟା ମୋତେ ବହୁତ ଭଲ ଲାଗେ।
ଏଇ ଟେଷ୍ଟଟା କିଏ ଶିଖେଇଛି?
ମୁଁ ଶିଖିଥିଲି, ତୁ ହିଁ ଶିଖେଇଛୁ।
ମତେ ଏମିତି ଖାଇତେ ଭଲ ଲାଗେ।
ଲେମ୍ବୁକୁ ପିଆଜ ନାଇଁ?
ଲେମ୍ବୁ, ପିଆଜ।
ଦଳି ଦେବୁ, ବଢ଼ିଆ ଲାଗିବ।
କଞ୍ଚା ଲଙ୍କା ଥିବ ଦରକାର।
କଞ୍ଚା ଲଙ୍କା, ଆଚ୍ଛା, ହଁ। ପାଟିରେ ଯେମିତି ଜୋର ପଡ଼ିଯିବ। ତାଟିଆରେ ଗୋଟେ ଜଳିଥାନ୍ତା ନା, ଏଠି ମାଛ ସାଇଡ଼୍ ଜଳିଥିବ, ମାଛ ସବୁ ଲଙ୍କା ଭର୍ତ୍ତି ହେଇଯିବ।
ନା।
ତାରି ଉପରେ ସମସ୍ତଙ୍କୁ କୁଟୁଛି। ତ ବର୍ତ୍ତମାନ ଆମ ବେବିଟା ଟେଷ୍ଟ କରି ଦେଖିବେ କେମିତି ଲାଗୁଛି। ସିଏ ଆଗରେ ଖାଏ, ତାପରେ ମୁଁ ଖାଇବି। କୋଉଠି ମୁଁ ଖାଇଛି ତ ଖାଇନି ମୁଁ।
ଏଇଟା କେଡ଼େ ଗୋଟେ ଥିଲା, ଫାଳେ ଖାଇଦେଇ ମତେ ଦେଇ ବେବି ନ ଖାଇଲା ତ ଖାଇବିନି।
ଭଲ ଲାଗୁଛି? ହେଁ, ଖାଇବା।
ଖାଇକି ଦେଖନ୍ତୁ କେମିତି ଲାଗୁଛି।
ଦେଖିବା। ବହୁତ ବଢ଼ିଆ, ସତରେ ବହୁତ ବଢ଼ିଆ ଲାଗେ। ଆପଣ ବି କେବେ ପିତା କମା କରି ଖାଆନ୍ତୁ, ବହୁତ ସୁନ୍ଦର ଲାଗେ। ପିତା କମା ବେଶୀ ଦେହ ପାଇଁ ବହୁତ ଭଲ। କୁଣ୍ଡିଆଣିରୁ ଦୂର ରହିବ, କୁଣ୍ଡିଆଣି ହେବନି, ଇନଫେକ୍ସନ୍ ହେବନି, ଯାଦୁ ଗାଛ କୁଣ୍ଡିଆ କିଛି ହେବନି।
ଯଦି ବେଶୀ ପିତା ହେଇଗଲା ତ ଖାଇବନି।
ବେଶୀ ପିତା ମୁଁ ଖାଇବିନି, ବଟ୍ ବେଶୀ ପିତା ଆହୁରି ଭଲ।
ଇଏ ହେଲା ଆମ ଗରମ ଭାତ। ଗରମ ଭାତରେ ସବୁବେଳେ ଆମର ନିହାତି ଫ୍ରିଜ୍ ପାଣିଟା ନ ପଡ଼ିଲେ ଖାଇବେନି। ତ ଯେତେବେଳେ ଆମର ଚିକେନ୍ ହେଇଥିଲା, ଏବେ ତ ମାଛ ଭାଜିନି। ଆଉ ବେଶୀ ଦୟା ପାଇକି ମୋତେ କହିଲା ଆଉ କିଛି ରାନ୍ଧ ନା। ଆଉ ମାଆଙ୍କ ପାଇଁ ତ ରୁଟି ହେଇଯାଇଛି, ଆଉ ତାଙ୍କର କେବଳ ପରିବା ତରକାରୀ, ଆଉ ସେ କିନ୍ତୁ ଖାଇବେନି।
ଏଇ ଦେଖ ଚିକେନ, ଏଇ ମାଛ, ମାଛ ଖାଇବ, ବଢ଼ିଆ ଜବରଦସ୍ତ, ପୁରା ବୁମ୍ ବାମ୍। ରାତିଟାରେ ଶଙ୍ଖ ଫୁଙ୍କୁଛୁ ନା?
ମୁଁ ଫୁଙ୍କି ଦଉଛି ରହ।
ବାଜିବନି ରାତିରେ ଫୁଙ୍କୁନା, ବାଜିବନି। ଥାଉ ଥାଉ, ହେଲା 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 ହେଲା, ଥାଉ ଥାଉ ଲୋ, ଥାଉ ଲୋ, ଥାଉ, ଯା ଖାଇଦଉ ଯା। ଥାଉ ଥାଉ, ହେଲା, ଆଉ ବାଜିବନି, ତୋର ବାଜିବନି। ସେ ମନା କରିଦେଇଛି।
ହେଲା, ସେ ମନା କରୁଛି।
ବେବି କି ବଜେଇତେ କହନା, ମାରିମି ବେବି को।
ଆଉ ବାଜିବ, ଛାଡ଼ିଦେ। ସାଙ୍ଗମାନେ, ସରିଗଲା ଆଜିର ଭିଡ଼ିଓ ଆଣ୍ଡ ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ସୋ ଆଜିର ଭିଡ଼ିଓ ଆମକୁ ଏଇଠି ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ, ଟାଟା। ଆଶା କରୁଛି ଆପଣଙ୍କ ଭିଡ଼ିଓ ପସନ୍ଦ ଲାଗିଥିବ। କେମିତି ଲାଗିଲା ଏ ଯେଉଁ ପିତା କମା ବନେଇଲୁ, ସେଇଟା ଆପଣ ନିଶ୍ଚୟ କହିବେ। ପିତା କମାଟା ଆପଣମାନେ କେଉଁ ସାଇଡ଼୍ରେ କେମିତି କ'ଣ ବନଉନ୍ତି? ଆଉ ମାଛ ତ ଜାଣିଥିବେ, ମାଛ ତ ମାଡ଼ ହେବ ମାନେ ପେଟ ପୁରା ଫୁଲ୍, ପୁରା ଫୁଲିକି ପୁରା ଟୋଲ ହେଇଯିବ ପେଟଟା। ତ ଫିଲହାଲ ପାଇଁ ରହିଲି, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି ଆଉ ବାଏ ବାଇ, ଜୟ ଜଗନ୍ନାଥ।